ବଣ୍ଡ କଣ? କାହିଁକି ସୁପ୍ରିମକୋର୍ଟ ଲଗାଇଲେ ରୋକ? କେତେ ଟଙ୍କାରେ ବିକ୍ରି ହୋଇଥାଏ ଏହି ନିର୍ବାଚନୀ ବଣ୍ଡ? କେଉଁମାନେ ଏହି ବଣ୍ଡକୁ କିଣିଥାନ୍ତି? ଏହା କେଉଁ କାମରେ ଲାଗେ? ନିର୍ବାଚନକୁ ଆଉ କମ୍ ସମୟ ବାକି ରହିଛି। ଏହି ସମୟରେ ରାଜନୈତିକ ଦଳଗୁଡ଼ିକୁ ଲାଗିଛି ଶକ୍ତ ଝଟକା। ଇଲେକ୍ଟୋରାଲ ବଣ୍ଡ ବା ନିର୍ବାଚନୀ ବଣ୍ଡ ଉପରେ ଆଗତ ଏକାଧିକ ମାମଲାର ଶୁଣାଣି କରି ସୁପ୍ରିମକୋର୍ଟ ଶୁଣାଇଛନ୍ତି ଐତିହାସିକ ରାୟ। ନିର୍ବାଚନୀ ବଣ୍ଡ ଯୋଜନାକୁ ସମ୍ପୂର୍ଣ୍ଣ ଅସାମ୍ବିଧାନିକ ବୋଲି କହିଛନ୍ତି ପ୍ରଧାନ ବିଚାରପତି ଜଷ୍ଟିସ ଡି ୱାଇ ଚନ୍ଦ୍ରଚୂଡ଼ଙ୍କ ଅଧ୍ୟକ୍ଷତାରେ ଗଠିତ ସାମ୍ବିଧାନିକ ଖଣ୍ଡପୀଠ। କୋର୍ଟଙ୍କ କହିବା କଥା, ଇଲେକ୍ଟୋରାଲ ବଣ୍ଡ ନାଗରିକଙ୍କ ସୂଚନା ଅଧିକାର ଆଇନର ଉଲ୍ଲଂଘନ କରୁଛି। ତେଣୁ ତୁରନ୍ତ ଏହାକୁ ରଦ୍ଦ କରିବାକୁ ସର୍ବୋଚ୍ଚ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ତେବେ ସାଧାରଣରେ ମନରେ ପ୍ରଶ୍ନ ଆସୁଥିବ ଯେ ଏହି ନିର୍ବାଚନୀ ବଣ୍ଡ କଣ? ତେବେ କେନ୍ଦ୍ର ସରକାର ଏହି ଯୋଜନା 2018 ଜାନୁଆରୀ 2ରେ କାର୍ଯ୍ୟକାରୀ କରିଥିଲେ। ଏହା ଅଧୀନରେ ଭାରତର ଯେକୌଣସି ନାଗରିକ ଏହି ବଣ୍ଡକୁ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆର ଶାଖାରୁ କିଣିପାରିବେ। ଯେକୌଣସି ବ୍ୟକ୍ତି ଏକା ମିଳିତ ଭାବେ କାହା ସହ ମିଶି ନିର୍ବାଚନ ବଣ୍ଡ କିଣିପାରିବେ। ଲୋକ ପ୍ରତିନିଧି ଅଧିନିୟମ 1951ର ଧାରା 29A ଅନୁସାରେ ପଞ୍ଜୀକୃତ ହୋଇଥିବା ରାଜନୈତିକ ଦଳଗୁଡ଼ିକ ନିର୍ବାଚନ ବଣ୍ଡ ପାଇଁ ଯୋଗ୍ୟ ଅଟନ୍ତି। ଏଥିରେ ଗୋଟିଏ ସର୍ତ୍ତ ହେଉଛି, ଗତ ଲୋକସଭା କିମ୍ବା ବିଧାନସଭା ନିର୍ବାଚନରେ ସେମାନେ ଅତି କମ୍ରେ 1% ଭୋଟ ପାଇବା ଉଚିତ। ଏସ୍ବିଆଇ ଏହି ବଣ୍ଡଗୁଡ଼ିକୁ 1000, 10,000, 1 ଲକ୍ଷ, 10 ଲକ୍ଷ ଏବଂ 1 କୋଟି ଟଙ୍କାରେ ବିକ୍ରି କରେ। ଏହା ସହିତ ଦାନ ରାଶି ଉପରେ ଦାତା 100% ଆୟକର ଛାଡ଼ ପାଇବାର ବ୍ୟବସ୍ଥା ରହିଛି। ଏହା ସହିତ ରାଜନୈତିକ ଦଳଗୁଡ଼ିକ ପାଇଁ ଦାତାଙ୍କ ନାମ ଏବଂ ପରିଚୟ ସାର୍ବଜନୀନ କରିବାକୁ ବାଧ୍ୟ ନୁହନ୍ତି। ତେବେ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ମାଧ୍ୟମରେ ହିଁ ନିର୍ବାଚନୀ ବଣ୍ଡ କାରବାର ହୋଇଆସୁଛି। କେଉଁ ବ୍ୟକ୍ତି ବା ସଂଗଠନ ବା କୌଣସି କର୍ପୋରେଟ ସଂସ୍ଥା ବଣ୍ଡ ମାଧ୍ୟମରେ ରାଜନୈତିକ ଦଳଙ୍କୁ ଆର୍ଥିକ ସହାୟତା ଦେଇଥାନ୍ତି। ଏଠି ଉଭୟ ଦାନକର୍ତ୍ତା ଏବଂ ରାଜନୈତିକ ଦଳଙ୍କ ପରିଚୟ ଗୋପନ ରଖାଯାଇଥାଏ, ଯାହା ସୂଚନା ଅଧିକାର ଆଇନର ଖୋଲା ଉଲ୍ଲଂଘନ ବୋଲି କହିଛନ୍ତି ସୁପ୍ରିମକୋର୍ଟ। ତେବେ ତୁରନ୍ତ ଏସ୍ବିଆଇ ଇଲେକ୍ଟୋରାଲ ବଣ୍ଡ ବା ସଂକ୍ରାନ୍ତ ସମସ୍ତ ତଥ୍ୟ ପ୍ରଦାନ କରିବାକୁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଇଲେକ୍ଟୋରାଲ ବଣ୍ଡ ଯୋଜନାରେ ଦାନକର୍ତ୍ତା, ଦାନ ପାଉଥିବା ରାଜନୈତିକ ଦଳ ଏବଂ ଦାନର ପରିମାଣ କୌଣସି ପରିସ୍ଥିତିରେ ଖୁଲାସା ହୋଇପାରିବ ନାହିଁ, ଯାହାକୁ ନେଇ ପ୍ରଥମରୁ ସନ୍ଦେହ ସୃଷ୍ଟି ହୋଇଥିଲା। କ୍ଷମତାରେ ଥିବା ରାଜନୈତିକ ଦଳ ନିଜକୁ ସୁହାଇଲା ଭଳି ଆଇନରେ ଏଭଳି ସଂଶୋଧନ ଆଣୁଥିବା ଅଭିଯୋଗ ଆସିଥିଲା। ବାମ ଓ କଂଗ୍ରେସ ସମେତ କିଛି ରାଜନୈତିକ ଦଳ ଏବଂ ଆସୋସିଏସନ ଫର ଡେମୋକ୍ରାଟିକ ରିଫର୍ମ ସଂଗଠନ ଏନେଇ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲା। ପ୍ରଧାନ ବିଚାରପତି ଜଷ୍ଟିସ ଡି ୱାଇ ଚନ୍ଦ୍ରଚୂଡ଼ଙ୍କ ଅଧ୍ୟକ୍ଷତାରେ ଗଠିତ ଖଣ୍ଡପୀଠରେ justice Sanjeev Khanna, justice ବି ଆର୍ ଗଭାଇ, ଜଷ୍ଟିସ ଜେ ବି ପର୍ଦିୱାଲା ଏବଂ ଜଷ୍ଟିସ ମନୋଜ ମିଶ୍ରା ଗତବର୍ଷ ନଭେମ୍ବର 2 ତାରିଖରେ ମାମଲାର ଶୁଣାଣି କରି ରାୟ ସଂରକ୍ଷିତ ରଖିଥିଲେ। ସବୁଠାରୁ ଆଶ୍ଚର୍ଯ୍ୟକର କଥା ହେଲା, ରାୟକୁ 5-2-0ରେ ରାୟର ସହମତି ହୋଇଛନ୍ତି ଖଣ୍ଡପୀଠର ସମସ୍ତ ପାଞ୍ଚ ବିଚାରପତି। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।